ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା MEd course ଆବାଉଟ୍ରେ MEd କ'ଣ ଏବଂ MEd କେଉଁମାନେ କରିପାରିବେ ଏବଂ MEd କଲା ପରେ ଆପଣମାନେ କିପରି କେଉଁ ଜବ୍ ଆପଣ ଆଚିଭ୍ କରିପାରିବେ, ତାହା ଉପରେ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତେଣୁ ଯେଉଁମାନେ ଆମ ଭିଡ଼ିଓକୁ ପ୍ରଥମେ ଦେଖୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ, ଯାହାଫଳରେ କି ଏହିପରିକା ନ୍ୟୁ ନ୍ୟୁ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତେଣୁ MEd ଉପରେ ଆମେ ସମ୍ପୂର୍ଣ୍ଣ ଭାବରେ ଏକ ପାୱାର ପଏଣ୍ଟରେ ରିପ୍ରେଜେଣ୍ଟେସନ୍ ପ୍ରିପେୟାର କରିଛୁ, ତାହାକୁ ଆଜି ଆମେ ଆଲୋଚନା କରିବା। ତେଣୁ ଚାଲନ୍ତୁ ଜାଣିବା MEd course ଆବାଉଟ୍ରେ ସମ୍ପୂର୍ଣ୍ଣ ଡିଟେଲ୍ସ। ତେଣୁ MEd ଯେଉଁ ଜିନିଷଟି ରହୁଛି ଆପଣଙ୍କର କୋର୍ସଟି, ତାର ଫୁଲ୍ ଫର୍ମ ହେଉଛି ମାଷ୍ଟର ଇନ୍ ଏଜୁକେସନ୍। ମନେ ରଖନ୍ତୁ, ଯେମିତି BEd ହେଉଛି ବ୍ୟାଚଲର ଇନ୍ ଏଜୁକେସନ୍, MEd ହେଉଛି ମାଷ୍ଟର ଇନ୍ ଏଜୁକେସନ୍ ବା ମାଷ୍ଟର ଡିଗ୍ରୀ ପ୍ରୋଗ୍ରାମ। ଡ୍ୟୁରେସନ୍ ଏମ୍ଇଡ଼ିର ସେମ୍ ଟୁ ସେମ୍ BEd। ଯେମିତି ବିଇଡ଼ିର ଡ୍ୟୁରେସନ୍ 2 ବର୍ଷ, ସେମିତି ଏମ୍ଇଡ଼ିର ମଧ୍ୟ ଡ୍ୟୁରେସନ୍ 2 ବର୍ଷ। ଏକ୍ଜାମ୍ ରେଗୁଲାର ମୋଡ଼ର ଏକ୍ଜାମ୍ସ ହେବ। କୌଣସି ଜାଗାରେ ଡିଷ୍ଟାନ୍ସ MEd ନାହିଁ, ନା ଓଡ଼ିଶାରେ ହେଉ କିମ୍ବା ଓଡ଼ିଶା ରାଜ୍ୟ ବାହାରେ ହେଉ, ଡିଷ୍ଟାନ୍ସ MEd କୌଣସି ଜାଗାରେ ନାହିଁ। ତେଣୁ ଓନ୍ଲି ରେଗୁଲାର MEd ଅଛି, ଡିଷ୍ଟାନ୍ସ MEd କୌଣସି ଜାଗାରେ ନାହିଁ। ତେଣୁ ଏକ୍ଜାମ୍ସ ରେଗୁଲାର ସେମିଷ୍ଟାର ମୋଡ଼ର ଏକ୍ଜାମ୍ସ। ଆପଣ 2 ବର୍ଷରେ ଚାରିଟା ସେମିଷ୍ଟାର ହେବ। ଇକ୍ୱିଭାଲେଣ୍ଟ ଟୁ ଆପଣଙ୍କର କାହା ସହିତ ଇକ୍ୱିଭାଲେନ୍ସ ରହୁଛି? ଆମର ଓଡ଼ିଶାର ଉତ୍କଳ ୟୁନିଭର୍ସିଟି ସହିତ ଇକ୍ୱିଭାଲେନ୍ସ ରହୁଛି। ତେଣୁ ଆପ୍ରୁଭଡ୍ ବାୟ କିଏ ଆପ୍ରୁଭ୍ କରୁଛି? ଆପଣଙ୍କର NCTE ହିଁ ଆପ୍ରୁଭାଲ୍ କରୁଛି। UGC ବା ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ମଧ୍ୟ ଏହାକୁ ଆପ୍ରୁଭ୍ କରୁଛି। ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଏହାକୁ ଆପ୍ରୁଭାଲ୍ ଦେଉଛନ୍ତି। ତେଣୁ ଯଦି ଆମେ ଆଲୋଚନା କରିବା ଆପଣଙ୍କର ଏଲିଜିବିଲିଟି କ'ଣ, ଆପଣମାନେ BEd compulsory କରିବା ଦରକାର। ତାହା ସହିତ ଜେନେରାଲ କ୍ୟାଣ୍ଡିଡେଟ୍ ମାନେ ମିନିମମ୍ 50% ଏଗ୍ରିଗେଟ୍ ବିଇଡ଼ିରେ ମାର୍କ ରଖିବା ଦରକାର ଏବଂ OBC, SC, ST ଏବଂ SEBC candidate ଯେଉଁମାନେ ରହୁଛନ୍ତି, 45% ଏଗ୍ରିଗେଟ୍ ବିଇଡ଼ିରେ ମାର୍କ ରଖିଥିଲେ ହିଁ ଆପଣମାନେ MEd course ବା Master in Education program course କରିବା ପାଇଁ ଆପଣ ଏଲିଜିବୁଲ୍ ହୋଇପାରିବେ। ଷ୍ଟଡି ଆପଣ କେଉଁ ଜାଗାରେ ପାଠ ପଢ଼ିପାରିବେ? All over India, any NCTE recognize university। ଏହାକୁ ମଧ୍ୟ NCTE recognise କରିଛି। ଆପଣ ଅଲ୍ ଇଣ୍ଡିଆର ଯେକୌଣସି NCTE recognise ୟୁନିଭର୍ସିଟିରୁ ଆପଣ MEd course କରିପାରିବେ। ଏବଂ ଜବ୍ ଯଦି ଦେଖିବେ, ଏହାର ଗଭର୍ଣ୍ଣମେଣ୍ଟ ଜବ୍ ଅଛି। ଟୁ ଆଚିଭ୍ ଜବ୍, ଯଦି ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ CBT exam, ସେ ବିଭିନ୍ନ ଏଣ୍ଟ୍ରାନ୍ସ ଏକ୍ଜାମ୍ସ ଦେବାକୁ ପଡ଼ିବ। ଏବଂ ସିଲେକ୍ସନ୍ ଯଦି ଦେଖିବା, ଏମ୍ଇଡ଼ିର କେଉଁ ପରିକା ସିଲେକ୍ସନ୍ ହୁଏ ବା MEd course କରିବା ପାଇଁ ଆପଣମାନେ କେଉଁପରି ଭାବରେ BEd ପରେ ଆପଣ କରିପାରିବେ, ସେଥିପାଇଁ ହେଲେ ଆପଣଙ୍କୁ ଏଣ୍ଟ୍ରାନ୍ସ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ ହେବାକୁ ପଡ଼ିବ କିମ୍ବା ମାର୍କ ବେସିସ୍ ସିଲେକ୍ସନ୍ ହେବାକୁ ପଡ଼ିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଣ୍ଟ୍ରାନ୍ସ ବେସିସ୍ରେ ହେଉଛି ଉତ୍କଳ ୟୁନିଭର୍ସିଟିରେ ଏବଂ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେଉଛି। ଏଜ୍ ଲିମିଟ୍ ମିନିମମ୍ 23 ବର୍ଷ ହେବା ଦରକାର, ମିନ୍ସ BEd complete ପରେ ପରେ ଆପଣ MEd କରିପାରିବେ ଏବଂ ମ୍ୟାକ୍ସିମମ୍ 33 ବର୍ଷ SEBC, SC, ST, women candidate ପାଇଁ ଏବଂ 28 ବର୍ଷ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଏବଂ 38 ବର୍ଷ PH ବା ଫିଜିକାଲ୍ ହ୍ୟାଣ୍ଡିକ୍ରାଫ୍ଟ କ୍ୟାଣ୍ଡିଡେଟ୍ ପାଇଁ। ତେଣୁ ଏହିପରି ଭାବରେ ଆପଣମାନେ କରିପାରିବେ। ସିଲାବସ୍ ଯଦି କଥା ଆଲୋଚନା କରିବା, ସିଲାବସ୍କୁ ହିଁ ତାର ରେସ୍ପେକ୍ଟିଭ୍ ୟୁନିଭର୍ସିଟି ଡିସାଇଡ଼୍ କରେ ତ କେଉଁ ପ୍ରକାର ସିଲାବସ୍ ହେବ, ଏକ୍ଜାମ୍ସ ପ୍ୟାଟର୍ନ କେମିତି ହେବ। ତେଣୁ ଏହା ୟୁନିଭର୍ସିଟି ଡିସାଇଡ଼୍ କରେ। ଓଡ଼ିଶାରେ ଆପଣ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ MEd କରିପାରିବେ ଏବଂ out of Odisha state government university ହିସାବରେ ଦେଖିବାକୁ ଗଲେ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ହିଁ MEd କରିପାରିବେ। ତାକୁ ହିଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ଦେଇଛି ଯେ ସେଠାରୁ ଯେକୌଣସି ପିଲା ନାଗାର୍ଜୁନ ୟୁନିଭର୍ସିଟିରୁ MEd course କରିକି ଆସିବ, ତାହା ଓଡ଼ିଶାରେ 100% ଭ୍ୟାଲିଡ଼ ହେବ କିମ୍ବା ଆପଣମାନେ ଜବ୍ ପକାଇ ପାରିବେ। କୋର୍ସ ଫିଜ୍ ଯଦି କଥା ଆଲୋଚନା କରିବା, ଗଭର୍ଣ୍ଣମେଣ୍ଟ ଫିଜ୍ ଏବଂ ସେଲ୍ଫ ଫାଇନାନ୍ସିଂ ମୋଡ଼୍ର ମଧ୍ୟ ଫିଜ୍ ରହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ହେଉ କିମ୍ବା ବାହାର ରାଜ୍ୟରେ ହେଉ। କାରଣ ଆଫ୍ଟର MEd କଲା ପରେ ମଧ୍ୟ ଆପଣ ବହୁତ ଭଲ ଭଲ ଜବ୍ ବି ଆଚିଭ୍ କରିପାରିବେ। ଆପଣ ଟିଚର ଏଜୁକେଟର ହୋଇପାରିବେ, ମିନ୍ସ DIT ସ୍କୁଲର ପ୍ରିନ୍ସିପାଲ ହୋଇପାରିବେ, ସିଟି ସ୍କୁଲର। MEd କଲେ BEd କଲେଜରେ ଆପଣ BEd ଷ୍ଟୁଡେଣ୍ଟକୁ ମଧ୍ୟ ଆପଣମାନେ ପଢ଼େଇ ପାରିବେ, BEd କଲେଜର ଲେକ୍ଚର ହୋଇପାରିବେ ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ ଆପଣ ହୋଇପାରିବେ, ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟରେ ଚାକିରି କରିପାରିବେ ଓଡ଼ିଶାର। ଏଜୁକେସନାଲ୍ ରିସର୍ଚ୍ଚର, ରିସର୍ଚ୍ଚରେ ମଧ୍ୟ ଆପଣମାନେ ଜଏନ୍ କରିପାରିବେ ଏବଂ ଏଜୁକେସନାଲ୍ ପ୍ଲାନାର, ତାହା ମଧ୍ୟ ଆପଣଙ୍କର ୟୁନିଭର୍ସିଟି ଏବଂ କଲେଜେସରେ ମଧ୍ୟ ରହୁଛି, ପୋଷ୍ଟ ବାହାରୁଛି ବେଳେବେଳେ ଏଜୁକେସନାଲ୍ ରିସର୍ଚ୍ଚ, ଏଜୁକେସନାଲ୍ ପ୍ଲାନାର ବି ଏବଂ educational policy analysis, educational administrative curriculum developer, ଯାହା ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଜୁକେସନ୍ ରିଲେଟେଡ଼ର ହାୟର ପୋଷ୍ଟ ଗୁଡ଼ାକ ରହୁଛି, ତାହା ମଧ୍ୟ ଆପଣମାନେ ଆଚିଭ୍ କରିପାରିବେ ଏବଂ ସୁପରଭାଇଜର ରିସର୍ଚ୍ଚ ଇନ୍ ଏଜୁକେସନ୍, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଚିଭ୍ କରିପାରିବେ। ତେଣୁ ଏହା ଥିଲା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଏମ୍ଇଡ଼ିର ଡିଟେଲ୍ସ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଏହିପରିକା।